ଇରାନ ଉପରେ ଆକ୍ରମଣ କଲେ ଆମେରିକା, ବନ୍ଦ ହେବ ହରମୁଜ ପ୍ରଣାଳୀରେ ପଣ୍ୟବାହୀ ଜାହାଜ ଚଳାଚଳ। ପ୍ରଭାବିତ ହେବ ଭାରତକୁ ଆସୁଥିବା ଅଶୋଧିତ ତୈଳ ପରିବହନ। ସିଧା ସିଧା ଭାରତ ତୈଳ ଆମଦାନୀକୁ ପ୍ରଭାବିତ କରିବ। ଇରାନ-ଆମେରିକା ସମ୍ପର୍କ ଅଧିକରୁ ଅଧିକ ଘନୀଭୂତ ହୋଇ ଚାଲିଛି। ଇରାନ ଓ ଓମାନ ମଧ୍ୟରେ ରହିଥିବା ସଂକୀର୍ଣ୍ଣ ଜଳପଥ ଅର୍ଥାତ୍ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ଇରାନ ବନ୍ଦ କରିବାକୁ ଏକ ପ୍ରକାର ନିଷ୍ପତ୍ତି ନେଇଛି। ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ପ୍ୟାସେଜ ହେଲା ହରମୁଜ। ଏହି ପ୍ରଣାଳୀ 167 କିଲୋମିଟର ଦୀର୍ଘ ଓ ଓସାର 33 କିଲୋମିଟର। ଏହି ବାଟ ଦେଇ ବିଶ୍ୱର ଏକ ପଞ୍ଚମାଂଶ ତୈଳ ପରିବହନ ହୋଇଥାଏ। ହରମୁଜ ପ୍ରଣାଳୀ ବନ୍ଦ ହେଲେ ସିଧାସଳଖ ଭାରତ ପ୍ରଭାବିତ ହେବ, କାରଣ ଇରାନରୁ ତୈଳ ଆମଦାନୀ ବନ୍ଦ ହୋଇଯିବ। ଭାରତକୁ ତୈଳ ଆମଦାନୀ କରିବାକୁ ଦକ୍ଷିଣ ଆଫ୍ରିକାର କେପ୍ ଅଫ୍ ଗୁଡ୍ ହୋପ୍ ଦେଇ ତୈଳ ପରିବହନ କରିବାକୁ ପଡ଼ିବ, ଯାହାକି ସମୟ ସାପେକ୍ଷ ହେବା ସହ ପରିବହନ ଖର୍ଚ୍ଚ ବ୍ୟୟବହୁଳ ହେବ। ତୈଳ ଆମଦାନୀ ଖର୍ଚ୍ଚ ବଢ଼ିଲେ ଦେଶର ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ସମ୍ଭାବନା ରହିବ। ଖାଲି ସେତିକି ନୁହେଁ, ଆମେରିକା ସହ ଇରାନ ଯୁଦ୍ଧ ସ୍ଥିତିକୁ ଆସିଲେ ଇରାନରୁ ତୈଳ ଆମଦାନୀ ବନ୍ଦ ହେବାର ଆଶଙ୍କା ଉପୁଜିଛି। ଏଭଳି ସ୍ତରରେ ବିଶ୍ୱ ଅର୍ଥନୀତି ମଧ୍ୟ ପ୍ରଭାବିତ ହେବ। ଦୈନିକ ଏକ ପ୍ରଣାଳୀ ଦେଇ 17 ନିୟୁତ ବ୍ୟାରେଲ ତୈଳ ପରିବହନ ହୋଇଥାଏ। ଏହି ପ୍ରଣାଳୀକୁ ବନ୍ଦ କଲେ ତୈଳ ରପ୍ତାନୀ ଉପରେ ସାଂଘାତିକ ପ୍ରଭାବ ପଡ଼ିବ। ଓପିଇସି ସଦସ୍ୟ ରାଷ୍ଟ୍ରରେ ଅଛନ୍ତି ସାଉଦି ଆରବ, ଇରାନ, ୟୁଏଇ, କୁଏତ ଏବଂ ଇରାକ। ଏହି ପ୍ରଣାଳୀ ଦେଇ ଏସିଆକୁ ହୋଇଥାଏ ତୈଳ ରପ୍ତାନୀ। ହରମୁଜ ପ୍ରଣାଳୀ ବନ୍ଦ ହେଲେ ସବୁଠାରୁ ବେଶୀ କ୍ଷତି ସହିବ ଭାରତ। ରିପୋର୍ଟ, ଦିନଲିପି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।